ନୂଆ ବ୍ରିଜ ନିର୍ମାଣ ପାଇଁ ଭଙ୍ଗା ହୋଇଗଲା ପୁରୁଣା ବ୍ରିଜ। ଭଦ୍ରକ କୁଆଁସ ସ୍ଥିତ ସାଳନ୍ଦୀ ନଦୀ ଉପରେ ଥିବା ଅର୍ଜୁନ ବ୍ରିଜକୁ ଭଙ୍ଗା ହେବାକୁ ବିତିଗଲାଣି ପ୍ରାୟ 8 ମାସ। କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ନୂଆ ବ୍ରିଜ କାମ। ବ୍ରିଜ ଭାଙ୍ଗିବାର ଆବଶ୍ୟକତା ନଥାଇ ବି ରାତାରାତି ଭଙ୍ଗା ହୋଇଥିଲା ଏହି ବ୍ରିଜ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକମାନେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ଆଉ ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସେତୁଟା ପ୍ରାୟ ଭଲ ଥିଲା, ଭାଙ୍ଗିବାର ଆବଶ୍ୟକତା ନଥିଲା। ମାତ୍ର 10-12 ବର୍ଷ ତଳେ ତିଆରି ହେଇଥିଲା, ଭାଙ୍ଗିବାର ଆବଶ୍ୟକତା ନଥିଲା। ତାକୁ ରାତାରାତି ଆଜ୍ଞା ଭାଙ୍ଗିଦେଲେ, ରାତାରାତି ଭାଙ୍ଗିଦେଲେ, ତିଆରି କରାଯିବ। ଏଇ 6 ମାସ 8 ମାସ ହେଇଗଲା, ଭଙ୍ଗା ହେଇକି ପଡ଼ିଛି। ତେଣୁ ଲୋକମାନେ ଆମର 15, 16, 18, 21, 22, 23, 24 ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ଅଲ୍ ଆର୍ ସଫରିଂ, ସମସ୍ତେ ସଫର ରହୁଛନ୍ତି। ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଲେଖିଲୁ, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଲୁ, ଏ ବାବଦରେ ଟ୍ୱିଟ୍ ବି କଲୁ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ବି କଲୁ। No reply at all till today. ତେଣୁ ଆମେ ଯଦି ଏମାନେ ନ ଶୁଣନ୍ତି ପ୍ରଶାସନିକ ଅଧିକାରୀମାନେ, ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ, ଜନ ଆନ୍ଦୋଳନ କରିବା ପାଇଁ। ସେ ବ୍ରିଜର ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା? ଫାର୍ଷ୍ଟ ଥିଙ୍ଗ, ଯଦି ଭାଙ୍ଗିଲ, ବିକଳ୍ପ ଲୋକମାନଙ୍କ ପାଇଁ, ପବ୍ଲିକମାନଙ୍କ ପାଇଁ କିଛି ବିକଳ୍ପ କରିକି ଭାଙ୍ଗିବା ଉଚିତ ଥିଲା ନା ନଥିଲା? ଏଇଟା ଆଡମିନିଷ୍ଟ୍ରେଟିଭ ଅଫିସର ସରକାର ନା ଆଉ ଗୋଟେ କ'ଣ ଏଇଟା ଗୋଟେ? ତେଣୁ ମୁଁ ତ ଭାବି ପାରୁନି ଏମାନେ ଜନମଙ୍ଗଳ ସରକାର ବୋଲି। ଆମର ଦାବି ତୁରନ୍ତ ବିକଳ୍ପ କରାଯାଉ ନୂତନ ବ୍ରିଜ ତିଆରି ହେବା ପର୍ଯ୍ୟନ୍ତ।
ଭଦ୍ରକ ସହରକୁ ସଂଯୋଗ କରୁଥିବା ଏହି ଏକମାତ୍ର ବ୍ରିଜ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକେ। ଏପରିକି ପୌରପାଳିକାର 15 ନମ୍ବର ୱାର୍ଡରୁ ଆରମ୍ଭ କରି 23 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳବାସୀ ଏହି ବ୍ରିଜ ଉପରେ ନିର୍ଭର କରନ୍ତି। ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର ମଧ୍ୟ ସ୍ଥିତି ସୁଧୁରୁନାହିଁ। ଏହାର କୌଣସି ସମାଧାନ ନ ବାହାରିବାରୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଛି ଜନମତ ସଂଗ୍ରହ। ତେବେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେପି ଯୁବମୋର୍ଚ୍ଚା।
15 ନମ୍ବର ୱାର୍ଡ଼ରୁ ଭଦ୍ରକାଳୀ ପର୍ଯ୍ୟନ୍ତ ମନ୍ଦିର ପର୍ଯ୍ୟନ୍ତ ଯେତିକି ଲୋକ ସବୁ ଆଜି ହନ୍ତସନ୍ତ ହେଉଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ନେବୁ। ଆମେ ଜାଣିଲୁ ଯେ ଅର୍ଜୁନ ବ୍ରିଜ ଏଇ କିଛି ଦିନ ହେବ, 4-5 ମାସ ହେବ, ଅଚାନକ ରାତି ଅଧିଆ ଭାଙ୍ଗି ଦିଆଗଲା। କାହାକୁ ସୂଚନା ନାହିଁ, କୌଣସି ପ୍ରକାର ଜାନକାରୀ ନାହିଁ, ଅଚାନକ ଭାଙ୍ଗି ଦିଆଗଲା। ଯାହାଫଳରେ ଆମର 15 ନମ୍ବର ୱାର୍ଡ଼ରୁ ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ଏ ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ବି ଆପଣ ଦେଖୁଥିବେ, ଆମେ 15-20 ମିନିଟ୍ ଛିଡ଼ା ହେଲୁ, ୟା ଭିତରେ ବହୁତ ଲୋକ ଫେରିଗଲେଣି। ପୁଣି ତାର ନାମକରଣ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଆମର ସମସ୍ତେ ଜାଣିଛନ୍ତି ଏହା ଅର୍ଜୁନ ବ୍ରିଜ ନାମରେ ନାମିତ ଥିଲା, ତ ବର୍ତ୍ତମାନ ସେଟାକୁ କୁଆଁସ ସେତୁ କରିଦିଆହେଇଛି। ଯେହେତୁ ଏହା କେବଳ କୁଆଁସ ଗ୍ରାମବାସୀଙ୍କର ନୁହେଁ, ଏଟା ସମସ୍ତ ଏଇପଟେ 15 ନମ୍ବରରୁ 30 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଥିଲା। ଏହା ଯଥାଶୀଘ୍ର ଏହାର ଗୋଟେ ବିକଳ୍ପ ତିଆରି କରାଯାଉ। ଲୋକମାନେ ଦୁଇଜଣ ଚକିଆ ଆଉ ପଦଯାତ୍ରୀମାନେ ଯେମିତି ହଇରାଣ ନ ହୁଅନ୍ତି, ଏପଟେ ଯିବା ଆସିବା କରିବା ପାଇଁ ଯଥାଶୀଘ୍ର ଗୋଟେ ପୋଲର ନିର୍ମାଣ ହେଉ, ପଟା ପୋଲର। ଆଉ ଯଥାଶୀଘ୍ର ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କାମ, ଏହାକୁ ତୁରନ୍ତ ତାହା କାମ ସାରିବା ପାଇଁ ଆମେ ସମସ୍ତଙ୍କୁ, ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ସମସ୍ୟାକୁ ବୁଝି କେବେ ନିର୍ମାଣ ହେଉଛି ନୂଆ ବ୍ରିଜ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।